ସାର୍, ସକାମ ଆଉ ନିଷ୍କାମ ଭିତରେ ଫରକ କ'ଣ?
ଶୁଭ ସକାଳ ବନ୍ଧୁଗଣ।
ଆଜ୍ଞା।
ଆଜି ପ୍ରସଙ୍ଗଟି ହେଲା ସକାମ ଆଉ ନିଷ୍କାମ ଭିତରେ ଫରକ କ'ଣ ପ୍ରଶ୍ନ। ସକାମ କାହାକୁ କୁହନ୍ତି, ନିଷ୍କାମ କାହାକୁ କୁହନ୍ତି?
ଆଜ୍ଞା।
ସକାମ ହେଲା ଯାହା ନିଜ ଉଦ୍ଦେଶ୍ୟରେ କରାଯାଏ,
ଆଜ୍ଞା ଆଜ୍ଞା
ତାହା ହିଁ ସକାମ। ଯାହା ଅନ୍ୟ ପାଇଁ କରାଯାଏ ତାହା ହେଲା ନିଷ୍କାମ। ଆଜ୍ଞା, ମୁନି ଋଷିମାନେ ସାଧନା କରୁଥିଲେ ବଣ ଜଙ୍ଗଲରେ ରହିକିରି। ସେମାନେ ନିଷ୍କାମ କରୁଥିଲେ, ନିଷ୍କାମ ଭକ୍ତି ଯୋଗ କରୁଥିଲେ। ନିଷ୍କାମ ଭକ୍ତି ଯୋଗରେ କ'ଣ ହୁଏ ନା, ସେମାନେ ନିରାଧାର, ନିରାହାରା, ଅର୍ଥାତ୍ ଖାଦ୍ୟ ଖାଉନଥିଲେ, ପାଣି ବି ମଧ୍ୟ ପିଉନଥିଲେ, ଯୋଗ ସାଧନା କରୁଥିଲେ ଦେଶର ହିତ ପାଇଁ। ସେମାନେ କେବେ ଚିନ୍ତା କରୁନଥିଲେ ଯେ ଆମର ପାଇଁ କିଛି ଯାହା ହଉ, ଦେଶର ଜାତିର ମଙ୍ଗଳ ଉଦ୍ଦେଶ୍ୟରେ ସେମାନେ କରୁଥିଲେ। ତାକୁ ନିଷ୍କାମ ଭକ୍ତି ଯୋଗ କୁହନ୍ତି। ସକାମ ଭକ୍ତି ହେଲା କ'ଣ? ଯାହା ନିଜ ଉଦ୍ଦେଶ୍ୟରେ ଯେଉଁ କର୍ମ କରାଯାଏ, ନିଜେ ବଞ୍ଚିବା, ବଢ଼ିବା, ନିଜ ସ୍ୱାର୍ଥ ପରିପୂରଣ ହେବା ଏବଂ ନିଜେ କେମିତି ଆଗକୁ ବଢ଼ିବା ଆଉ ନିଜେ ବଞ୍ଚିବା ବଢ଼ିବାର କିଭଳି ସହାୟକ ହେବ, ତାହା ହିଁ ସକାମର ମୂଳ ଲକ୍ଷ୍ୟ। ଆଉ ଏଇ ସକାମରେ ଆଉ ନିଷ୍କାମରେ କୌଣସି କପଟତା ନଥାଏ, ସ୍ୱାର୍ଥ ନଥାଏ। ତାହା ଅନ୍ୟ ପାଇଁ, ଅନ୍ୟର ହିତ ସାଧନ କରିବା ହେଲା ମୂଳ ଲକ୍ଷ୍ୟ। ସେହି ମୁନି ଋଷିମାନେ କରୁଥିଲେ, ଯାହାକି ବର୍ତ୍ତମାନ ସମୟରେ ଏଇଟା ଦେଖିବାକୁ ବିରଳ। ହୁଏତ ଅଛନ୍ତି, କିଛି କିଛି ବ୍ୟକ୍ତି ଅଛନ୍ତି। ଏବଂ ଠାକୁର କୁହନ୍ତି, କର ନିଷ୍କାମ ଭକ୍ତି ଯୋଗ ଚିତେ ହୋ ଦେହ ଧାରି ଅଥ ଏ ଜଗତ ହେ। ତେଣୁକରି ସେ ଭାରି କଷ୍ଟକର ବ୍ୟାପାର। ତଥାପି ଯେଉଁ ବ୍ୟକ୍ତି ଏଇ ସଂସାରରେ ରହି ଏଇ ନିଷ୍କାମ ଯୋଗ କରନ୍ତି, ସେମାନେ ସାଧୁ ମହାତ୍ମା ସଙ୍ଗେ ସମାନ ହୋଇ ଚାଲନ୍ତି। ଯଦି କଥାଟି ଭଲ ଲାଗିଥାଏ, ତାହେଲେ ଆଗକୁ ଆଗକୁ ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି। ମୁଁ ରଞ୍ଜନ ରହୁଛି, ନମସ୍କାର।